ଅସୁସ୍ଥ ନବୀନ ଗର୍ଜିଲେ ପାଣ୍ଡିଆନ। "I am down, not out" ବୋଲି କହିବା ସହ ଗୋଟିଏ ମିନିଟରେ ଦଳରୁ ସସପେଣ୍ଡ କରିଦେବି ବୋଲି ରାଗ ତମତମ ହୋଇ ବିଜେଡି ନେତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ଖବର ଅନୁଯାୟୀ, ଡିହାଇଡ୍ରେସନ ଯୋଗୁଁ ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ନବୀନ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସେପଟେ ଖବର ପାଇ ହସ୍ପିଟାଲରେ ଦଳୀୟ ନେତାଙ୍କ ପ୍ରବଳ ଭିଡ଼ ଜମିଥିଲା। ଆଉ ଏହାରି ଭିତରେ ସୁଜାତା କାର୍ତ୍ତିକେୟନ କେତେଜଣ ଡାକ୍ତରଙ୍କ ସହ ନଜର ଆସିଥିଲେ। ସେଠାରେ ବିଜେଡିର ବରିଷ୍ଠ ନେତା ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଅଟକାଇ ପ୍ରଶ୍ନ କରିଥିଲେ, ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ କାହିଁକି ଏତେ ବିଳମ୍ବରେ ହସ୍ପିଟାଲକୁ ଅଣାଗଲା? ଏ ସମ୍ପର୍କରେ ଦଳର ଅନ୍ୟ ନେତାମାନଙ୍କୁ କାହିଁକି ଖବର ଦିଆଯାଇ ନଥିଲା? କ'ଣ ଏଠାରେ ଚାଲିଛି ବୋଲି ରଣେନ୍ଦ୍ର ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ରଣେନ୍ଦ୍ରଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ ସୁଜାତା। ଏହାପରେ ନବୀନଙ୍କୁ ଭେଟିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ। ହେଲେ ବିଜେଡି ନେତାଙ୍କ ପରି ତାଙ୍କୁ ମଧ୍ୟ ନବୀନଙ୍କୁ ଦେଖା କରିବା ପାଇଁ ସୁଯୋଗ ଦିଆଯାଇ ନଥିଲା। ନିଜେ ଭିକେ ପାଣ୍ଡିଆନ କହିଥିଲେ ଯେ ନବୀନଙ୍କ ସହ ସାକ୍ଷାତ ହୋଇପାରିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ସହ ସାକ୍ଷାତ ପାଇଁ କୌଣସି ନେତା କର୍ମୀକୁ ସୁଯୋଗ ଦିଆଯାଉ ନାହିଁ, ତେବେ କିପରି ଚିକିତ୍ସାଧୀନ ଅବସ୍ଥାରେ ଥିବା ନବୀନଙ୍କ ଭିଡିଓ ସୁଟ୍ କରାଯାଉଛି? କିଏ କରୁଛି ନବୀନଙ୍କ ଭିଡିଓ ସୁଟ୍? ଭିଡିଓ ସୁଟ୍ ପାଇଁ କିଏ ଦେଇଛି ଅନୁମତି? କର୍ମୀ ଓ ନେତାଙ୍କୁ ନବୀନଙ୍କ ସହ ଭେଟ ନ କରାଇବା ପାଣ୍ଡିଆନଙ୍କର ଏହା ଚାଲ ନୁହେଁ ତ? ଏଭଳି ଅନେକ ପ୍ରଶ୍ନକୁ ନେଇ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଅନ୍ୟପଟେ ସୁଜାତାଙ୍କୁ ପଚରା ଯାଇଥିବା ପ୍ରଶ୍ନରେ ରାଗ ଜର୍ଜରିତ ହୋଇପଡ଼ିଛନ୍ତି ଭିକେ ପାଣ୍ଡିଆନ। ରାଜାଙ୍କୁ "I am down, not out" ବୋଲି କହିବା ସହ ଗୋଟିଏ ମିନିଟରେ ଦଳରୁ ସସପେଣ୍ଡ କରିଦେବି ବୋଲି ପରୋକ୍ଷରେ ଧମକ ଦେଇଥିବା ଚର୍ଚ୍ଚା ହେଉଛି। ଗୋଟେ ପଟେ ନବୀନ ଅସୁସ୍ଥ ଥିବାବେଳେ ଅନ୍ୟପଟେ ରାଗ ଜର୍ଜରିତ ହୋଇ ଉଠିଛନ୍ତି ଭିକେ ପାଣ୍ଡିଆନ। ଆଉ ଏହାରି ଭିତରେ ପାଣ୍ଡିଆନଙ୍କ ରାଗ ସୂଚାଇ ଦେଉଛି ଯେ ପୂର୍ବ ଭଳି ଏବେ ବି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି ଭିକେ ପାଣ୍ଡିଆନ। ଏବେ ବି ପାଣ୍ଡିଆନଙ୍କ ହାତ ମୁଠାରେ ରହିଛି ବିଜୁ ଜନତା ଦଳ। ତେବେ ଘଟଣା ବିଜେଡି ରାଜନୀତିକୁ ବଦଳାଇ ଦେବନି ତ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।